ଦିଅ, ହର୍ମୁଜ ଷ୍ଟ୍ରେଟ୍ ପାର ହୁଅ। ସେଫ୍ ସିପିଂ କରିଡର ନାଁରେ ଇରାନର ନୂଆ ବ୍ୟବସ୍ଥା। ବିନା ବାଧାରେ ହର୍ମୁଜ ଷ୍ଟ୍ରେଟ୍ ପାର ହେବା ପାଇଁ ବ୍ୟବସ୍ଥା ହୋଇଛି। ଏକ ନିର୍ଦ୍ଦିଷ୍ଟ କରିଡର ଦେଇ ତୈଳ ଜାହାଜ ଯିବା ଆସିବା କରିବେ। ଏଥିପାଇଁ 2 ମିଲିୟନ ଡଲାର ବା 19 କୋଟି ଟଙ୍କା ଦେବାକୁ ପଡ଼ିବ। ତେବେ ସବୁ ଦେଶ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। କିଛି ଦେଶର ଜାହାଜ ମାଗଣାରେ ଏହି ରୁଟ୍ ଦେଇ ଯାଇପାରିବେ। ଏଥିପାଇଁ ପୂର୍ବରୁ ଇରାନ କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ପଡ଼ିବ। ଏହି ରୁଟ୍ ପରିଚାଳନା କରୁଛି ଇରାନ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ। ଏହି ରୁଟ୍ ପାଇଁ ତୈଳ ଜାହାଜଗୁଡ଼ିକୁ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ବେଳେ ଜାହାଜର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ହେବ। ଏହି କରିଡର ଦେଇ ନଅଟି ଜାହାଜ ହର୍ମୁଜ ଅତିକ୍ରମ କରିସାରିଲେଣି। ଭାରତର ତିନୋଟି ଜାହାଜ ଏହି ବାଟ ଦେଇ ଆସିଥିବାର ସୂଚନା ମିଳିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇରାନର ହର୍ମୁଜ ପଏଣ୍ଟର ସତ ବଖାଣିଲେ ଓଡ଼ିଆ ପୁଅ। କିଭଳି ରହିଛି ସମୁଦ୍ରରେ ସ୍ଥିତି, କାହିଁକି କୌଣସି ଜାହାଜ ଛାଡ଼ୁନାହାନ୍ତି ଇରାନ ସରକାର, କେତେ ଭାରତୀୟ ଜାହାଜ ଏଠି ଫସି ରହିଛି, ତାହା କହିଛନ୍ତି କତାରରେ ଫସି ରହିଥିବା ଭାରତୀୟ ଏଲ୍ପିଜି ଜାହାଜର ଚିଫ୍ ଅଫିସର ଅଶୋକ କୁମାର ଦୀକ୍ଷିତ। ଏବେ ସେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ତାଙ୍କୁ ଫେରାଇ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଅଶୋକ। ଏହି ଓଡ଼ିଆ ଅଫିସରଙ୍କ ଘର ହେଉଛି କଟକ ସିଡିଏ ସେକ୍ଟର 6 ଅଞ୍ଚଳରେ।
ଓଡ଼ିଆ ପୁଅ କହିଲେ ହର୍ମୁଜ ପଏଣ୍ଟର ସତ। ହର୍ମୁଜରେ ଫସି ରହିଛି ବହୁ ଭାରତ ଜାହାଜ। ଜୀବନ ବଞ୍ଚାଇବା ପାଇଁ ଓଡ଼ିଆ ଅଫିସରଙ୍କ ନିବେଦନ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇରାନର ହର୍ମୁଜ ପଏଣ୍ଟରେ ଫସି ରହିଛି ବହୁ ଭାରତୀୟ ଜାହାଜ। ଏବେ କିଭଳି ରହିଛି ସ୍ଥିତି, ତାକୁ ବଖାଣିଛନ୍ତି ଜଣେ ଓଡ଼ିଆ ଅଫିସର। କତାରର ରାସ୍ ଲଫନ ଆଙ୍କରେଜ ନିକଟରେ ପର୍ସିଆନ ଗଲ୍ଫରେ ଅଟକି ରହିଥିବା ଭାରତୀୟ ଏଲ୍ପିଜି ଜାହାଜର ଚିଫ୍ ଅଫିସର ଅଶୋକ କୁମାର ଦୀକ୍ଷିତ ଫସି ରହିଛନ୍ତି।
19 ଡେଜ୍ ଆପ୍ରୋକ୍ସିମେଟଲି ହେଇଗଲାଣି, ଆମେ ଏଠି କତାର ପାଖରେ ଆଙ୍କର ପକେଇକି ୱେଟ୍ କରିଛୁ। କୌଣସି ପ୍ରକାର ହେଲ୍ପ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବା କେଉଁଠି ବି ଆସିନି ଅଭିଯାଏ, କିଛି ଇନଫର୍ମେସନ୍ ନାହିଁ। କତାର ଅଲରେଡ଼ି ପ୍ରଡକ୍ସନ୍ ବନ୍ଦ କରିଦେଇଛି ଏଲ୍ପିଜି, ଏଲ୍ଏନ୍ଜି। ଆଉ ଏଠି ଦୁବାଇ ରୁଏସ୍, ଏଠି ଲୋଡ୍ ହୁଏ ଆମର ଏଲ୍ପିଜି, ଏଲ୍ଏନ୍ଜି ଅଏଲ୍। ଫୁଜେରା ଏଠି ବହୁତ ବିଜି ପୋର୍ଟ ଏଟା। ଆଉ ଏଇ ପୋର୍ଟରେ ହିଁ ପୁରା ଯେତେ ସବୁ ସିପ୍ ଆସନ୍ତି, ଏଇଠୁ ତେଲ, ବଙ୍କର, ଖାଇବା ପିଇବା ସବୁ କିଛି, ପାଣି ଏଠି ସବୁ ନିଅନ୍ତି। ତାଙ୍କ ଷ୍ଟୋର୍ ଫୋର୍ ସବୁ ଏଇଠି ରିସିଭ୍ କରନ୍ତି। ସେଇଟା ଫୁଜେରା ଆଙ୍କରେଜ୍ରେ, and Fujairah itself a big huge busy port.
କୌଣସି ପ୍ରକାରର ସହାୟତା ସରକାରଙ୍କ ତରଫରୁ କରାଯାଉନଥିବା ଅଶୋକ କହିଛନ୍ତି। କିଭଳି ଫୁଜେରା ବନ୍ଦର ପାଖକୁ କୌଣସି ଜାହାଜ ଯାଇପାରୁନାହାନ୍ତି ଏବଂ ହର୍ମୁଜ ବାହାରେ ଛିଡ଼ା ହୋଇଛନ୍ତି, ତାହା କହିଛନ୍ତି ଓଡ଼ିଆ ଅଫିସର।
ଏଇଟା ପୁରା ଫୁଜେରା ପୋର୍ଟ। ତ ଏଠି ବାହାରେ ଆଙ୍କରେଜରେ ସବୁ ଲୋକ ଜିନିଷ, ଖାଇବା, ଷ୍ଟୋର୍ ସବୁ ନିଅନ୍ତି ଏଠୁ। ତାପରେ ଆମେ ଏମିତି ହର୍ମୁଜ ହେଇକି ପର୍ସିଆନ ଗଲ୍ଫ ଭିତରେ ପଶୁ। ଏଇ ଏରିଆରେ ବହୁତ ସାରା ସିପ୍ ଠିଆ ହେଇଛନ୍ତି, ଡ୍ରିଫ୍ଟିଂ କରୁଛନ୍ତି, ବାହାରେ ବି ଡ୍ରିଫ୍ଟିଂ କରୁଛନ୍ତି। ବର୍ତ୍ତମାନ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଦୁଇଟା ସିପ୍ ନେଇଯାଇଛି, that is from SCI, Shipping Corporation of India Limited. ତ ତାକୁ ନେଇକି ବର୍ତ୍ତମାନ ଯାହା ଆଉ କୌଣସି ଜାହାଜ ବାହାରକୁ ବାହାରିନି।
ଏବେ ଭାରତ ସରକାର କେବଳ ଦୁଇଟି ଜାହାଜ ନେଇଛନ୍ତି, ଆଉ କୌଣସି ଜାହାଜ ଭାରତ ସରକାର ନେଇନାହାନ୍ତି। ବହୁ ଜାହାଜ ସ୍ୱଦେଶ ଯିବା ପାଇଁ ଅପେକ୍ଷାରେ ରହିଛନ୍ତି। ଆକ୍ରମଣ ଜାରି ରହିଥିବାରୁ ଚିନ୍ତାରେ ଥିବା କହିଛନ୍ତି ଅଶୋକ।
ଆମେମାନେ ଏଠି ବି ପ୍ୟାନିକ୍ରେ ସର୍ଭାଇଭ୍ କରୁଛୁ। ଆମର ଫୁଡ଼୍ ଆଣ୍ଡ ରାସନ, ପାଣି ଏଗୁଡ଼ା ସବୁ ସରିବାକୁ ଷ୍ଟାର୍ଟ ହେଲାଣି ଧୀରେ ଧୀରେ। We are anyhow we are trying to survive. In this case ମିଡ଼ିଆରେ ଆଣ୍ଡ ପୁରା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଏରେ ଦୁଇଟା ସିପ୍ ନେଇକି ଯେଉଁ ଭଳିଆ ଦେଖାଉଛି ଯେ ଗ୍ୟାସ୍ ସ୍କାରସିଟି ଖତମ ହେଇଗଲା, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା, ଇଣ୍ଡିଆନ୍ ଭେସେଲକୁ ଇରାନିଆନ୍ ନେଭି और ଇରାନିଆନ୍ ଫୋର୍ସ ଆଲାଉ କରିଦେଲା, ୱେର୍ ଦେନ୍?
ଇରାନର ଦୁଇ ଜଣ ବରିଷ୍ଠ ସେନା ଅଧିକାରୀଙ୍କୁ ହତ୍ୟା କରିବା ପରେ ତେହେରାନ ହର୍ମୁଜ ପଏଣ୍ଟକୁ ନେଇ ଆହୁରି କଠୋର ହୋଇଛି। ପ୍ରାୟ ସମସ୍ତ ଜାହାଜକୁ ପଛକୁ ଫେରିବା ପାଇଁ ନିର୍ଦ୍ଦେଶ ରହିଛି। ଏଭଳି ସ୍ଥଳେ ଫସି ରହିଥିବା ଜାହାଜ ଓ ସେମାନଙ୍କ କର୍ମଚାରୀଙ୍କୁ ଫେରାଇ ଆଣିବା ଜରୁରୀ ହୋଇପଡ଼ିଛି। Bureau report, News 18 Odia.